ଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଏନସିଆର ଏବଂ ଜାମ୍ମୁ କାଶ୍ମୀରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂମିକମ୍ପର ଝଟକା ଯୋଗୁଁ ଘରୁ ବାହାରି ଆସିଥିଲେ ଲୋକେ। ସୂଚନା ମୁତାବକ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହିଛି। ଏପଟେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ସ୍ଥାନରେ ମଧ୍ୟ ମାଟି ଥରିଥିବା ସୂଚନା ରହିଛି। ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଏନସିଆର ଏବଂ ଜାମ୍ମୁ କାଶ୍ମୀରରେ ଭୂମିକମ୍ପର ଖବର ରହିଛି। କେବଳ ଜାମ୍ମୁ କାଶ୍ମୀର ଏବଂ ଦିଲ୍ଲୀ ନୁହେଁ, ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ସେହିଭଳି ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା କ'ଣ ଥିଲା ବା କ୍ଷୟକ୍ଷତି କ'ଣ ହୋଇଛି, ସେ ସମ୍ପର୍କରେ ଆମେ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ଦିଲ୍ଲୀ ଏନସିଆର ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଭୂମିକମ୍ପ ହୋଇଛି ଏବଂ ଭୂମିକମ୍ପ ସର୍ବଦା ଭୟାବହ ହୋଇଥାଏ, କେବେ ମଧ୍ୟ ଆଗୁଆ ସୂଚନା ମିଳିନଥାଏ ଏବଂ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତେଣୁ ଭୂମିକମ୍ପର ଖବର ସର୍ବଦା ଦେହଥରା ହୋଇଥାଏ ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ପୁଣି ଥରେ ଦିଲ୍ଲୀ ଏନସିଆର ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଥିବା ସୂଚନା ମିଳିଛି ଏବଂ ଭୂମିକମ୍ପର ଝଟକା ପରେ ଅନେକ ଲୋକ ଘରୁ ବାହାରକୁ ଆସିଯାଇଥିବା ମଧ୍ୟ ଜଣାପଡ଼ିଥିଲା। ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ଲୋକେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। ଏହାବାଦ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ସ୍ଥାନରେ ମଧ୍ୟ ମାଟି ଥରିଥିବା ନେଇ ସୂଚନା ରହିଛି ଏବଂ ରିକ୍ଟର ସ୍କେଲରେ ବର୍ତ୍ତମାନ ବଡ଼ ଖବର, ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ରହିଥିବା ସୂଚନା ରହିଛି। ଅର୍ଥାତ୍ ଏହା ଏକ ଶକ୍ତିଶାଳୀ ଝଟକା କୁହାଯାଇପାରେ ଏବଂ ଆମେ ସାଧାରଣତଃ ଦେଖେ ଯେତେବେଳେ ଭୂମିକମ୍ପର କୌଣସି ଏକ ବଡ଼ ଝଟକା ଆସେ, ତା ପରେ ପରେ ମଧ୍ୟ ଲଗାତାର ଭାବରେ କିଛି ଝଟକା ଆସିଥାଏ। ତେଣୁ ଏବେ ମଧ୍ୟ ଅନେକ ମାତ୍ରାରେ ଆଶଙ୍କା ରହିଛି, ଖାସ କରିକି ଦିଲ୍ଲୀ ଏନସିଆର ଯେଉଁଠି 5.9 ତୀବ୍ରତା ସମ୍ପନ୍ନ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। ଏହାବାଦ ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ ହୋଇଥିବା ସୂଚନା ମିଳିଛି। ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଏପଟେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ବାସିନ୍ଦା ମଧ୍ୟ, ଅର୍ଥାତ୍ ଏସବୁ ଅଞ୍ଚଳର କିଛି ଜାଗାରେ ଲୋକେ ମାଟି ଥରିଥିବା ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ବଡ଼ ଖବର ବା ଏ ଖବର ଉପରେ ନଜର ରହିବ, କାରଣ ଦିଲ୍ଲୀ ଏନସିଆର ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଭୂମିକମ୍ପ ହେବା ପରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆସୋସିଏଟ୍ ଏଡିଟର ବିଭୁପ୍ରସାଦ ବାରିକ ଆମ ସହିତ ରହୁଛନ୍ତି। ବିଭୁପ୍ରସାଦ, କ'ଣ ସବୁ ଅପଡେଟ୍ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଅନୁଭୂତ ହୋଇଛି। କୁହାଯାଉଛି ଯେ ତୀବ୍ରତା ଏହାର 5.9 ରିକ୍ଟର ସ୍କେଲରେ। ଆଉ ସବୁଠୁ ବଡ ଅପଡେଟ୍ ହେଲା, କୁହାଯାଉଛି ଏଇ ଯୋଉ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି, ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ, ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି। ତ ଆଫଗାନିସ୍ତାନ ଯେହେତୁ ପଡୋଶୀ ଦେଶ ଆଉ ସେଇଟା ଆମର ଉତ୍ତର ଭାଗକୁ ଲାଗିଛି, ପାକିସ୍ତାନ ଉତ୍ତର ଆଫଗାନିସ୍ତାନ ଉତ୍ତର ଭାଗକୁ ଲାଗିଛି, ତେଣୁ ପୁରା ଉତ୍ତର ଭାରତ, ଆପଣ କହୁଥିଲେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ ଏନସିଆର, ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା, ଏ ସମସ୍ତ ରାଜ୍ୟର କିଛି କିଛି ସ୍ଥାନରେ ଭୂକମ୍ପ ଅନୁଭୂତ ହେଉଛି। 5.9 ରିକ୍ଟର ସ୍କେଲରେ ତୀବ୍ରତା ବୋଲି କୁହାଯାଇପାରେ। ତେଣୁ ଏହା ଏକ ଛୋଟିଆ ନୁହେଁ, ନିହାତି ଭାବେ କ୍ଷୟକ୍ଷତିର ଅନେକ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସିଛି, କ୍ଷୟକ୍ଷତିର ସେଭଳି କିଛି ସୂଚନା ଆସିନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀର ଏନସିଆର ମାନେ ଆପଣ କୁହନ୍ତୁ ଯୋଉ ଗ୍ରେଟର ଦିଲ୍ଲୀ କଥା କୁହାଯାଇପାରେ, ଦିଲ୍ଲୀ ଆଉ ପେରିଫେରି ତାର ଉପଖଣ୍ଡ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେଇଛି। ଆଉ ଆଫଗାନିସ୍ତାନରେ ଉତ୍ପତ୍ତି ସ୍ଥଳ ଯେହେତୁ କୁହାଯାଉଛି, ତେଣୁ ନିହାତି ପକ୍ଷେ ପାହାଡିଆ ଅଞ୍ଚଳ, ଆଫଗାନିସ୍ତାନର ପାହାଡିଆ ଅଞ୍ଚଳରେ ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି ଭୂକମ୍ପର। ତେଣୁ ଉତ୍ତର ଭାରତ, ପୁରା ଉତ୍ତର ଭାରତ ଦୋହଲି ଯାଇଛି ଭୂକମ୍ପର ଝଟକାରେ। କୁହାଯାଇପାରିବ ବିଭୁ ଯେ ନିହାତି ପକ୍ଷେ ଏଥିରେ ନିଶ୍ଚିତ ଭାବେ କ୍ଷୟକ୍ଷତି ହେଇଥିବ। ବଡ ବଡ କୋଠା ଯଦି ଗୋଟେ କ୍ଷତିଗ୍ରସ୍ତ ହବାର ସମ୍ଭାବନା ରହିଛି। ଦୁର୍ବଳ ସ୍ଥାନ ଗୁଡ଼ିକରେ ହିଁ, ଯୋଉଗୁଡିକ ଆମର ଭୂକମ୍ପ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳ ଗୁଡ଼ିକ ନିହାତି ଭାବେ ଏତେ ପ୍ରଭାବିତ ହବାର ଯଥେଷ୍ଟ ଆଶଙ୍କା ରହିଛି। ଆଫଗାନିସ୍ତାନରେ କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି, ଅର୍ଥାତ୍ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି ଭାରତର, ସେଇ ସୀମାବର୍ତ୍ତୀ ଅଞ୍ଚଳ ଯୋଉ ଟ୍ରାପ୍ ଲାଇନ କୁହାଯାଇପାରେ, ଯୋଉ ଭୂକମ୍ପର ଟ୍ରାପ୍ ଲାଇନ, ସେଇ ଟ୍ରାପ୍ ଲାଇନ ଭିତରେ ଯେହେତୁ ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଆସୁଛି, ଆପଣ ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ କୁହନ୍ତୁ, ଦିଲ୍ଲୀ ଏନସିଆର କୁହନ୍ତୁ, ୟୁପିର ମଧ୍ୟ କିଛି ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି। ତେଣୁ ନିହାତି ପକ୍ଷେ ଏଥିରେ କ୍ଷୟକ୍ଷତିର ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବିଭୁ ଏହା କୁହାଯାଇପାରେ ଯେ ଏ ଦିଲ୍ଲୀ ଏନସିଆରରେ ଅଧିକ ଭୂମିକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି। ତା ସହ ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀରରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଆଉ ଆଫଗାନିସ୍ତାନରେ ଏହାର ଉତ୍ପତ୍ତି ସ୍ଥଳ, କେନ୍ଦ୍ରସ୍ଥଳ କୁହାଯାଉଛି। ଆଉ ଯଦି କହିବା ଏହାର ତୀବ୍ରତା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ସୂଚନା ଆସୁଛି, 5.9 ରିକ୍ଟର ସ୍କେଲରେ ଏହାର ତୀବ୍ରତା ବୋଲି କୁହାଯାଉଛି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଭୂମିକମ୍ପ ସମୟର କିଛି ଚିତ୍ର ବା ଭିଜୁଆଲ ମଧ୍ୟ ଦେଖାଉଛେ, ଯେଉଁଥିରୁ ଲୋକେ ମଧ୍ୟ ଅନୁଭବ କରିପାରିବେ କି ଭୂମିକମ୍ପ ସମୟରେ କିଭଳି ସବୁକିଛି ଦୋହଲି ଯାଇଥିଲା ବା ହଲି ଯାଇଥିଲା। ଘରେ ଲାଗିଥିବା ଫ୍ୟାନ୍ ହଉ, ଝୁମର ହଉ, ଏସବୁ ଦୋହଲି ଯାଇଥିଲା ଏବଂ ଯେଉଁ ଲୋକେ ରାସ୍ତାରେ ଥିଲେ, ବାହାରେ ଥିଲେ, ସେମାନେ ମଧ୍ୟ କ୍ଷଣିକେ ଭୟଭୀତ ହୋଇଯାଇଥିଲେ ଏବଂ ଧାଁ ଦୌଡ଼ ମଧ୍ୟ କିଛି ଜାଗାରେ ଆରମ୍ଭ ହୋଇଥିଲା। ଏବଂ ଯେଉଁମାନେ ସଚେତନ ଅଛନ୍ତି ବା ଜାଣିଛନ୍ତି, ଅନୁଭବ କଲେ କି ଭୂମିକମ୍ପ ଝଟକା, ସେମାନେ ଘରୁ ମଧ୍ୟ ବାହାରି ଆସିଥିବା ନଜର ଆସୁଛି ବା ଆମେ ଦେଖୁଛେ ସେଭଳି କିଛି ଚିତ୍ର ଏବଂ ତା ସହିତ ଭୂମିକମ୍ପ ସମୟର କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାର ଚିତ୍ର ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ। ଦିଲ୍ଲୀ ଏନସିଆର ଏକ ବ୍ୟସ୍ତବହୁଳ ଅଞ୍ଚଳ, ଜାତୀୟ ରାଜଧାନୀ। ଏ ଜାଗାରେ ଯେତେବେଳେ ଭୂମିକମ୍ପର ଝଟକା ଅନୁଭବ କରୁଛନ୍ତି ଲୋକେ, ଏ ନିଶ୍ଚୟ ଚିନ୍ତାଜନକ ଏବଂ ଭୟଭୀତ ହେଲା ଭଳି ଖବର। ସେହିଭଳି ଜାମ୍ମୁ କାଶ୍ମୀରରେ ମଧ୍ୟ ଲୋକେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଏବଂ ଯେମିତି ବିଭୁ ପ୍ରସାଦ ସୂଚନା ଦେଉଥିଲେ କି ଆଫଗାନିସ୍ତାନ ହେଉଛି ଏହାର ଉତ୍ପତ୍ତି ସ୍ଥଳୀ ଏବଂ ଆଫଗାନିସ୍ତାନରେ ଆମେ ଜାଣିଛେ ଅନେକ ପାହାଡ଼ିଆ ଅଞ୍ଚଳ ଅଛି, ତା ସହିତ ଜାମ୍ମୁ କାଶ୍ମୀର ସହିତ ମଧ୍ୟ ସଂଯୋଗ ଅଛି। ତେଣୁ ଜାମ୍ମୁ କାଶ୍ମୀର ଏବଂ ନୂଆଦିଲ୍ଲୀ, ଖାସ କରିକି ଏନସିଆର ଅଞ୍ଚଳରେ ଲୋକେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। ଏହାବାଦ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଏହାବାଦ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। ଅର୍ଥାତ୍ ଉତ୍ତର ଭାରତର ଅନେକ ରାଜ୍ୟରେ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି ଏବଂ ତୀବ୍ରତା ହେଉଛି 5.9। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନାହିଁ, ତେଣୁ ଆଶ୍ୱସ୍ତିକର କଥା କୁହାଯାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନଜର ରହିବ, କାରଣ ଭୂମିକମ୍ପର ଝଟକା ଯେତେବେଳେ ହେଉଛି କ୍ଷୟକ୍ଷତିର ଆଶଙ୍କା ସର୍ବଦା ରହିଥାଏ ଏବଂ ଯେତେବେଳେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ଭୂମିକମ୍ପର ଝଟକା ଆସେ, ତାପରେ ପରେ ଆମେ ଦେଖେ କିଛି ନା କିଛି ଛୋଟମୋଟ ଭୂମିକମ୍ପର ଝଟକା ଆସିଥାଏ। ତେଣୁ ଏ ମଧ୍ୟ ଗୋଟିଏ ଦିଗ ଯାହା ଉପରେ ସମସ୍ତଙ୍କର ନଜର ରହିବ। ବିଭୁପ୍ରସାଦ, ଦିଲ୍ଲୀ ଯେତେବେଳେ ବ୍ୟସ୍ତବହୁଳ ଅଞ୍ଚଳ, ଭୂମିକମ୍ପ ହେଉଛି, ସ୍ୱାଭାବିକ ଭାବରେ ଲୋକେ ଭୟଭୀତ ହୋଇଯିବେ ଏବଂ ଆମେ ଜାଣିଛେ କୌଣସି ବଡ଼ ଧରଣର ଯଦି ଝଟକା ଆସେ ତାପରେ ମଧ୍ୟ ଝଟକା ଆସିବାର ଆଶଙ୍କା ରହିଥାଏ, ତେଣୁ ସେ ଦିଗ ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ।
ନିଶ୍ଚିତ ବିବରଣୀ, ଯୋଉ କଥା କହିଲେ, ପ୍ରଥମ ଝଟକା ପରେ ଦ୍ୱିତୀୟ ଝଟକାର ମଧ୍ୟ ଆଶଙ୍କା ରହିଥାଏ ଯଦି ତାର ତୀବ୍ରତା କମ ହୁଏ। ଯୋଉ କଥା କହୁଥିଲେ, ଦିଲ୍ଲୀ ଏନସିଆର ଜାତୀୟ ରାଜଧାନୀ ଦେଶର, ଆଉ ଏ ଭିତରେ ଗୁଡେ ଯୋଉ କଥା ନିର୍ମାଣର ବହୁତ ବଡ ବଡ ଉଚ୍ଚ ଅଟ୍ଟାଳିକା ରହିଛି, କଂକ୍ରିଟ ସହର ବୋଲି କୁହାଯାଇପାରେ। ତେଣୁ କ୍ଷୟକ୍ଷତିର ଯଦିଓ କିଛି ଚିତ୍ର ଏବେ ସାମ୍ନାକୁ ଆସିନାହିଁ, କିନ୍ତୁ ବଡ ବଡ କୋଠା ଆଉ ଯୋଉଟା ଦୁର୍ବଳ ସ୍ଥାନରେ ରହିଥିବା ଜନବସତି ଏରିଆରେ କିଛି କ୍ଷୟକ୍ଷତିର ନିହାତି ପକ୍ଷେ ଗୋଟେ ଆଶଙ୍କା ରହିବ ବିଭୁରଞ୍ଜନ। ତେଣୁ ଆଫଗାନିସ୍ତାନ ହିନ୍ଦୁକୁଶ କୁହାଯାଉଛି, ଆଫଗାନିସ୍ତାନର ହିନ୍ଦୁକୁଶ ହଉଛି ଏଇ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ବା କେନ୍ଦ୍ରସ୍ଥଳ। ଯୋଉ ଦୁର୍ବଳ ସ୍ଥାନ ଯୋଉ ଥାଏ, ଯୋଉଟା କୁହାଯାଏ ଯୋଉ ଭୂକମ୍ପ ପ୍ରବଣ ଅଞ୍ଚଳ, ଯୋଉ ରେଖା ଥାଏ, ସେଇ ରେଖା ଭିତରେ ଯେହେତୁ ଏଇସବୁ ଉତ୍ତର ଭାରତର ଏଇସବୁ ଅଞ୍ଚଳ ଆସୁଛି, ତେଣୁ ଆମେ ପୂର୍ବରୁ ମଧ୍ୟ ଦେଖିଲେ ଯେତେବେଳେ ଦିଲ୍ଲୀରେ ଅନୁଭୂତ ହୁଏ ଭୂକମ୍ପ, ତାର ପ୍ରଭାବ ନିହାତି ପକ୍ଷେ ଉତ୍ତର ଭାରତର କିଛି ରାଜ୍ୟ ଗୁଡ଼ିକ ଥାଏ, ଯେମିତି ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଆଉ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଜାମ୍ମୁ କାଶ୍ମୀର, ଏସବୁ ରାଜ୍ୟରେ ମଧ୍ୟ ଅନୁଭୂତ ହୋଇଥାଏ। ଆଜି ସେଇଭଳି ମଧ୍ୟ ଗୋଟେ ଭୂମିକମ୍ପର ଆମେ ସୂଚନା ପାଇଲେ। ତେଣୁ ଆମେ ଚିତ୍ର ଯାହା ଦେଖୁଛେ, ଆପଣ ଯୋଉଟା ବର୍ଣ୍ଣନା କରୁଥିଲେ ଯେ ବଡ ବଡ କୋଠାରୁ ଭୟଭୀତ ହୋଇ ଲୋକମାନେ ତଳକୁ ପଳେଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆହୁରି ଚିତ୍ର ସ୍ପଷ୍ଟ ହେବ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ବିଭୁ ପ୍ରସାଦ। ବହୁତ ବହୁତ ଧନ୍ୟବାଦ ତାଜା ଅପଡେଟ୍ ପାଇଁ।